ଓମାନରେ ଫସି ରହିଛନ୍ତି 12 ଜଣ ଓଡ଼ିଆ। ଭିସା ଅବଧି ଶେଷ ହୋଇଯାଇଥିବାରୁ ସେମାନେ ସ୍ୱଦେଶ ଫେରିପାରୁନାହାନ୍ତି। ଭିଡିଓ ଯୋଗେ ନିଜ ଦୁଃଖ ଜଣାଇଛନ୍ତି ଏହି 12 ଜଣ ଓଡ଼ିଆ ଶ୍ରମିକ। 2014ରେ ଏମାନେ ମସ୍କାଟରେ ଥିବା ହୁସେନ ଫଲିଡ୍ ଆଣ୍ଡ ପାର୍ଟନର୍ସ କମ୍ପାନୀ ସହ 4 ବର୍ଷିଆ ଚୁକ୍ତି କରିଥିଲେ। କମ୍ପାନୀ ସେମାନଙ୍କୁ ଠିକ୍ରେ ଦରମା ଦେଉନଥିବା ଅଭିଯୋଗ ବି ହୋଇଛି। ଗତ ଅକ୍ଟୋବର ମାସରେ ସମସ୍ତଙ୍କର ଭିସା ଅବଧି ସରିଯାଇଛି। ତେବେ ତା ପୂର୍ବରୁ ଭିସା ନବୀକରଣ ପାଇଁ କହିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ଶୁଣିନଥିଲେ। ଏବେ ସେଠାରେ ଲୁଚି ଛପି ରହୁଛନ୍ତି ସମସ୍ତେ। ଭୋକ ଉପାସରେ ଦିନ ବି କାଟିବାକୁ ପଡୁଛି। ଅସୁବିଧା ସମ୍ପର୍କରେ ପରିବାର ଲୋକଙ୍କୁ ଅବଗତ କରାଇବା ସହ ମୁକ୍ତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଫସି ରହିଥିବା ଓଡ଼ିଆଙ୍କ ମଧ୍ୟରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର 8 ଜଣ, ଚିଲ୍କା ବ୍ଲକର ଜଣେ, ଗଞ୍ଜାମ ଜିଲ୍ଲାରୁ ଜଣେ ଏବଂ ନୂଆପଡ଼ା ଜିଲ୍ଲାରୁ 2 ଜଣ ଶ୍ରମିକ। ଏପଟେ ପରିବାର ଲୋକେ ବି ଚିନ୍ତାରେ ରହିଛନ୍ତି। ସେପଟେ ଫସି ରହିଥିବା ଶ୍ରମିକ କିଭଳି ବିଦେଶରୁ ଫେରିବେ ସେ ନେଇ ଜିଲ୍ଲା ଶ୍ରମ ଅଧିକାରୀ ପଦକ୍ଷେପ ନେଉଛନ୍ତି।
ସେ ଗତ 4 ମାସ ହେଲା ତାଙ୍କର ଭିଜା ସରିଯାଇଛି, ସେ ଆସିପାରୁନାହାନ୍ତି। କମ୍ପାନୀ ବି ଠିକ୍ସେ ଦରମା ଦେଉନି, 4 ମାସ ହେଲା ଦରମା ଦେଇନି, ତ ସେ ଆସିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ତାଙ୍କର ଏମିତିକି ଫୋନ୍ରେ ବି ବାଲାନ୍ସ ସରିଯାଇଛି, ଫୋନ୍ କରିବା ତାଙ୍କ ପାଖରେ ଅସମ୍ଭବ। ଏତିକି ସରକାରଙ୍କ ପାଖରେ ନିବେଦନ କରାଯାଉଛି କି ସେମାନେ ଆସିଲେ ଏତିକି ଚିର ଉପକୃତ ହେବେ।
ପୁଅ ଆଜ୍ଞା ଯାଇସାରି 4 ମାସ ହେଲା ଛାଡ଼ୁନି, ଫୋନ୍ ଫାନ୍ କିଛି ନାହିଁ, ପଇସା ପତ୍ର କିଛି ନାହିଁ, ଖାଇବା ପାଇଁ ନାହାନ୍ତି। ଦୟା କରିବୁ କିନ୍ତୁ ଆସିବେ ଆମ ପୁଅ କେମିତି ସେଠୁ ବାହାରିକି। ଆଉ
ସେଠି ଅସୁବିଧା କ'ଣ, 4 ବର୍ଷ ପୂର୍ବରୁ ଆସିଥିଲେ ଚୁଟି କାଟିକି, ଫେରେ ଯାଇଛନ୍ତି। ଯାପରେ 6 ମାସ ହେଲା ଅଛନ୍ତି, ଭିଜା ଶେଷ ହେଇଗଲାଣି, ଆଉ ତାଙ୍କୁ କୁଆଡ଼େ କମ୍ପାନୀ ଛାଡ଼ୁନି। ଖାଇବା ପିଇବା ବି ସବୁ ଅସୁବିଧା, ପଇସା ପତ୍ର ନାହିଁ, ସେମାନେ ବାହାରକୁ ଯାଇପାରୁନାହାନ୍ତି। ସେମାନେ କେମିତି ଆସିବେ, ଆମେ ଆସିଛୁ ଏତିକି ଇଏ ଜଣେଇବା ପାଇଁ, ଆଉ କେମିତି ତାଙ୍କୁ ଇଏ ଆପତ୍ତି ଅଭିଯୋଗ ଜଣେଇବୁ, କେମିତି ଆମ ପିଲାଙ୍କୁ ଆଣିକି ପହଞ୍ଚେଇବେ ଆମ ପାଖରେ। ଆଉ
ସରକାରଙ୍କୁ ଅବଗତ କରାଇଥିଲି, ଲେବର କମିଶନରଙ୍କୁ। ସେ ଚିଠି 9 ତାରିଖରେ ମୁଁ ଲେବର କମିଶନରଙ୍କୁ ପ୍ରେରଣ କରିଥିଲି। ତା ଉପରେ ବର୍ତ୍ତମାନ ସରକାରୀ ସ୍ତରରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଉ ସେମାନଙ୍କୁ ଯଥାଶୀଘ୍ର ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।